ନବୀନଙ୍କ ନିର୍ବାଚନ ମଣ୍ଡଳୀରେ ହୋଇଛି 100 ହତ୍ୟା। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନଙ୍କ ଅଞ୍ଚଳରେ ଘଟିଛି 100 ହତ୍ୟା। ପ୍ରଦ୍ୟୁମ୍ନ ନାୟକଙ୍କ ପ୍ରଶ୍ନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉତ୍ତର। ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ 24 ବର୍ଷରେ ଘଟିଛି 100 ହତ୍ୟା। 100 ହତ୍ୟା ମାମଲାରେ ମୋଟ 328 ଜଣଙ୍କୁ ଗିରଫ କରାଯାଇଛି। 100ଟି ମାମଲାରୁ 9ଟି ମାମଲାରେ ଦୋଷୀଙ୍କୁ ଦଣ୍ଡିତ କରାଯାଇଛି। 22ଟି ମାମଲାରେ ଦୋଷମୁକ୍ତ ଓ 69 ମାମଲା ବିଚାରାଧୀନ ରହିଛି। ଯାହା ବର୍ତ୍ତମାନର ବଡ଼ ଖବର। ନବୀନଙ୍କ ନିର୍ବାଚନ ମଣ୍ଡଳୀରେ ହୋଇଛି 100 ହତ୍ୟା। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନଙ୍କ ଅଞ୍ଚଳରେ ଘଟିଛି 100 ହତ୍ୟା। ପ୍ରଦ୍ୟୁମ୍ନ ନାୟକଙ୍କ ପ୍ରଶ୍ନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉତ୍ତର। ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ 24 ବର୍ଷରେ ଘଟିଛି 100 ହତ୍ୟା। 100 ହତ୍ୟା ମାମଲାରେ ମୋଟ 328 ଜଣଙ୍କୁ ଗିରଫ କରାଯାଇଛି। 100ଟି ମାମଲାରୁ 9ଟି ମାମଲାରେ ଦୋଷୀଙ୍କୁ ଦଣ୍ଡିତ କରାଯାଇଛି। 22ଟି ମାମଲାରେ ଦୋଷମୁକ୍ତ ଓ 69 ମାମଲା ବିଚାରାଧୀନ ରହିଛି।